ପରେ ଘୋଷଯାତ୍ରା। ପୋଲିସ ଓ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି। ରଥଟଣାକୁ ଶୃଙ୍ଖଳିତ କରିବା ପାଇଁ ରିଜର୍ଭ ପୋଲିସ ଲାଇନ ପଡ଼ିଆରେ କରାଯାଇଛି ମକଡ୍ରିଲ୍। ଭିଡ଼ ଭିତରେ ରଥଟଣା, ଇନର ଓ ଆଉଟଡୋର କର୍ଡନ ନେଇ ଅଭ୍ୟାସ କରାଯାଇଛି। ଏଥିରେ ମ୍ୟାଜିଷ୍ଟ୍ରେଟ୍, ପୋଲିସ ଓ ସୁରକ୍ଷାକର୍ମୀ ସାମିଲ ଥିଲେ। ଆସନ୍ତାକାଲି ନବଯୌବନ ଦର୍ଶନରେ 60 ପ୍ଲାଟୁନ୍ ଓ ରଥଯାତ୍ରାରେ 180 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯିବ। ବମ୍ ସ୍କ୍ୱାଡ୍, ଡଗ୍ ସ୍କ୍ୱାଡ୍ ସହ ସିସିଟିଭି ସର୍ଭେଲାନ୍ସ ବ୍ୟବସ୍ଥା କରାଯାଇଛି।
ତିନି ଠାକୁରଙ୍କର ଯେ ଜୟଘୋଷ ଯାତ୍ରା ହେବାକୁ ଯାଉଛି, ସେ ପୋଲିସ ଆରେଞ୍ଜମେଣ୍ଟ ପୁରା ଭଲକିନି କରାହେଇଛି। ଆମର ମେନ୍ ମକସଦ ଅଛି କି ଶ୍ରଦ୍ଧାଳୁମାନେ ଯେ ଆସିବେ ତାଙ୍କୁ কোনো ପ୍ରକାର ଅସୁବିଧା ନ ହଉ। ତା ଛଡ଼ା ଠାକୁରଙ୍କର ଯେ ନୀତି ଆଉ ଯେ ଠାକୁର ଯିବେ ରଥରେ କେମିତି ସୁରୁଖୁରୁରେ ସେ ମାଉସୀ ମା ମନ୍ଦିରକୁ ପହଞ୍ଚିବେ, ସେଇଟା ଆମର ପୁରା ଆରେଞ୍ଜମେଣ୍ଟ କରାହେଇଛି।
ପୋଲିସ ତରଫରୁ ପର୍ଯ୍ୟାପ୍ତ ଆରେଞ୍ଜମେଣ୍ଟ କରାଯାଇଛି। ଆଜି ରାତିରୁ ଫୋର୍ସଟା ଆମର ଡିପ୍ଲଏଡ୍ ହେଇଯିବେ ମନ୍ଦିରରେ। ମନ୍ଦିର ଭିତରେ 6 ପ୍ଲାଟୁନ୍ ହମେଶା ରହନ୍ତି, ତା ଛଡ଼ା ଆମେ କୁଲ 70 ପ୍ଲାଟୁନ୍ ଫୋର୍ସଟା ଡିପ୍ଲୟମେଣ୍ଟ କରୁଛୁ କାଲି ପାଇଁ।
ରଥଯାତ୍ରା ପାଇଁ ସ୍ୱତନ୍ତ୍ର ଟ୍ରାଫିକ୍ ମୋବିଲିଟି ପ୍ଲାନ୍ କରାଯାଇଛି। ଏହା ଆସନ୍ତାକାଲି ମଧ୍ୟରାତ୍ରରୁ 21 ତାରିଖ ଯାଏଁ ଲାଗୁ ହେବ। ଭୁବନେଶ୍ୱର ଓ କୋଣାର୍କ ପଟୁ ଆସୁଥିବା ଚାରିଚକିଆ ଗାଡ଼ି ତାଳବଣିଆ ଓ ଗ୍ରିଡ୍ ଷ୍ଟେସନ ଛକ ଏବଂ ବ୍ରହ୍ମଗିରି ପଟୁ ଆସୁଥିବା ଚାରିଚକିଆ ଗାଡ଼ି ଫ୍ଲୋରିସ୍ ଇଣ୍ଡିଆରେ ପାର୍କିଂ କରିବ। ଦୁଇ ଚକିଆ ଗାଡ଼ି ପାର୍କିଂ ପାଇଁ 24ଟି ପାର୍କିଂ ସ୍ଥାନ ଚିହ୍ନଟ ହୋଇଛି। 24 ଘଣ୍ଟିଆ ଟ୍ରାଫିକ୍ କଣ୍ଟ୍ରୋଲ ରୁମ୍ କାର୍ଯ୍ୟ କରିବ। ଗ୍ରୀନ୍ କରିଡରରେ କେବଳ ଜରୁରୀକାଳୀନ ସେବା ବ୍ୟବସ୍ଥା ହୋଇଛି। ନିୟୋଜିତ ଅଧିକାରୀ, ସେବାୟତ ଓ ସହରବାସୀଙ୍କ ପାଇଁ ମଧ୍ୟ ଟ୍ରାଫିକ୍ ବ୍ୟବସ୍ଥା ହୋଇଛି। ସନ୍ଧ୍ୟା ଦର୍ଶନ, ବାହୁଡ଼ା, ସୁନାବେଶ ଓ ଅନ୍ୟ ଦିନରେ ଭିଡ଼ ଦେଖି ଟ୍ରାଫିକ୍ ବ୍ୟବସ୍ଥା କରାଯିବ।
ଯେତିକି ବି ଆମର ଇଣ୍ଟର ଷ୍ଟେଟ୍ ଟୁରିଷ୍ଟ ବସେସ୍ ଆସିବେ କିମ୍ବା ଅନ୍ୟ ଟୁରିଷ୍ଟ ବସେସ୍ ଯେ ଆସିବ, ସମସ୍ତ ମାଲତୀପାଟପୁର ବସ୍ ଷ୍ଟାଣ୍ଡରେ ପାର୍କିଂ କରିବେ। ଅନ୍ୟ ଯେ ଆମର route buses from Bhubaneswar side, ସେମାନେ ମାଲତୀପାଟପୁର ଆସିକି ROB ଦେଇକି, ଗ୍ରିଡ୍ ଷ୍ଟେସନ ଦେଇକି ତାଳବଣିଆ ବସ୍ ଷ୍ଟାଣ୍ଡକୁ ଯିବେ। ଯେମାନେ କୋଣାର୍କ ସାଇଡ୍ରୁ ଆସିବେ, ସେମାନେ ବି ଆସିକି ତାଳବଣିଆରେ ପାର୍କିଂ କରିବେ। ଯେ ବ୍ରହ୍ମଗିରି ପଟରୁ ଆସିବ, ସେମାନେ ଫ୍ଲୋରିସ୍ ଇଣ୍ଡିଆରେ ପାର୍କିଂ କରିବେ।
ଲୋକାଲ ଲୋକ ପାଇଁ, ଯେଉଁ ସାତ ସାହିର ଲୋକ ଅଛନ୍ତି, ତାଙ୍କ ପାଇଁ କିଛି ରିଷ୍ଟ୍ରିକ୍ସନ୍ ଏମିତି ନାହିଁ, ସେମାନେ ତାଙ୍କ ମୁଭମେଣ୍ଟ କରିପାରିବେ। ସେମାନେ ପ୍ରୟାସ କରନ୍ତୁ, ଯଦି ଲୋକାଲ ID ତାଙ୍କର ନେଇକି ରଖିବେ ସାଙ୍ଗରେ ତ ଟିକେ ଆମର ଲୋକ ପାଇଁ ଭଲ ହେବ। ତ ସେଠି ଆମେ କିଛି ରିଷ୍ଟ୍ରିକ୍ସନ୍, ଲୋକାଲ ଲୋକ ପାଇଁ କିଛି ରିଷ୍ଟ୍ରିକ୍ସନ୍ ନାହିଁ।
ରେଳବାଇ ଓ କୋଷ୍ଟାଲ ସିକ୍ୟୁରିଟି ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି। ରେଳ ଷ୍ଟେସନରେ ପ୍ରଥମ ଥର ପାଇଁ ବ୍ୟବହାର ହେବ ଫେସ୍ ରେକଗ୍ନାଇଜେସନ ସିଷ୍ଟମ। ଏହା ପକେଟମାର, ନିଶା ଖୁଆଇ ଲୁଟୁଥିବା ଦୁର୍ବୃତ୍ତଙ୍କ ଫଟୋ ଉଠାଇବ। ଅଧିକ କଣ୍ଟ୍ରୋଲ ରୁମ୍ ଓ ଡ୍ରୋନ୍ ସହ ପର୍ଯ୍ୟାପ୍ତ RPF, GRP, ସାଦା ପୋଷାକଧାରୀ ପୋଲିସ ମୁତୟନ ରହିବେ। ସିସିଟିଭି କ୍ୟାମେରା ସମନ୍ୱିତ କଣ୍ଟ୍ରୋଲ ରୁମ୍ କାର୍ଯ୍ୟ କରିବ। ତଟ ସୁରକ୍ଷାରେ ସ୍ୱତନ୍ତ୍ର ହେଲିକପ୍ଟର, ଜୁଲାଇ 2 ତାରିଖ ପର୍ଯ୍ୟନ୍ତ ଫାଷ୍ଟ ପାଟ୍ରୋଲିଂ ଭେହିକିଲ କାର୍ଯ୍ୟ କରିବ। ରହିବ ଫାଷ୍ଟ ଇଣ୍ଟରସେପ୍ଟର ବୋଟ୍। ଗୁଇନ୍ଦା ସୂଚନା ପାଇଁ ସାଗର ମିତ୍ରର ସହାୟତା ନିଆଯିବ।
ଏଥର ଆମେ ଗୋଟେ ନୂଆ ସିଷ୍ଟମ ଇଣ୍ଟ୍ରୋଡ୍ୟୁସ୍ କରେଇଛୁ, ଯେଉଁଟା ହେଲା ଫେସ୍ ରେକଗ୍ନିସନ୍ ସିଷ୍ଟମ, FRS, ଯେଉଁଥିରେ ଆମର SCRB ADG ସାର୍ଙ୍କୁ ରିକ୍ୱେଷ୍ଟ କରିକି ଆମେ ଏଇଟା ଏ ଯେଉଁ ଇଣ୍ଟିଗ୍ରେଟେଡ୍ କଣ୍ଟ୍ରୋଲ ରୁମ୍ରେ ସେଠି ଲଗା ହେଇଛି ମେସିନ୍ଟା, ସେଥିରେ ଯାହା ଯେଉଁ ଆମର ପିକ୍ ପକେଟ୍ ମାନେ ଚୋର ଚମାର ମାନେ ଆସନ୍ତି, ଯେଉଁ ଆମର ଯାତ୍ରୀମାନଙ୍କୁ ହଇରାଣ କରନ୍ତି, ତାଙ୍କର ଖାଲି ମୋବାଇଲରେ ଫଟୋ ନେଇକି ଆମେ ଯଦି ଛାଡ଼ିବୁ, ସେଇଟା ଆମକୁ ଆଇଡେଣ୍ଟିଫାଏ କରିବାକୁ ବହୁତ ସୁବିଧା ହେବ କି ଏମାନେ କିଏ ଏସବୁ ବଦମାସି କରୁଛନ୍ତି।
ପୁରୀରେ ରଥଯାତ୍ରା ପାଇଁ ଜଳ, ସ୍ଥଳ ଓ ଆକାଶପଥରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯିବ। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର, ବିଷ୍ଣୁ ଓ ବିକାଶଙ୍କ ସହ ସୁନୀଲ, ଶତ୍ରୁଘ୍ନ ଏବଂ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।